କନ୍ଧମାଳ ଜିଲ୍ଲା ଦଙ୍ଗା ହେବା ଆଶଙ୍କା ପ୍ରକାଶ କରି ଯେଉଁଭଳି ଭାବେ ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍ରେ କନ୍ଧମାଳବାସୀ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ନେଇ ଆଜି ବାଲିଗୁଡ଼ା ପୋଲିସ ପକ୍ଷରୁ ଏକ ବୈଠକ ଡାକିଥିଲେ। ଏହି ବୈଠକରେ ବାଲିଗୁଡ଼ା ଅଞ୍ଚଳର ସବୁ ଧର୍ମାବଲମ୍ବୀ ମୁଖ୍ୟଙ୍କୁ ନେଇ ଆଲୋଚନା ହୋଇଥିଲା। କନ୍ଧମାଳ ସାମ୍ପ୍ରଦାୟିକ ହିଂସାକାଣ୍ଡ ଦଙ୍ଗା ମାମଲାରେ ମିଥ୍ୟା ଗୁଜବ ଅପପ୍ରଚାରକୁ ନେଇ ଭୟଭୀତ ନ ହେବାକୁ ବାଲିଗୁଡ଼ା ଏସ.ଡି.ପି.ଓ ସଚେତନ କରାଇବା ପାଇଁ ନିଜ ନିଜ ଅଞ୍ଚଳ ସଚେତନ କରିବା ସହ କେହି ମଧ୍ୟ ଭୟଭୀତ ନ ହେବା ଅନୁଚିତ ବୋଲି କହିଛନ୍ତି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ସାହୁ ଏବଂ କନ୍ଧମାଳ ଜିଲ୍ଲା ଖ୍ରୀଷ୍ଟୀୟ ମୁଖ୍ୟମାନେ ରହିଥିବା ବେଳେ ଅନ୍ତରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ବିଶ୍ୱଜିତ ପାତ୍ର ଉପସ୍ଥିତ ରହିଥିଲେ।
ରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅଧ୍ୟକ୍ଷ, ଓଡ଼ିଶା। ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ କନ୍ଧମାଳବାସୀ ଏବଂ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଅଳ୍ପ କିଛି ଦିନ ହେବ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଯେଉଁ ସବୁ ମିଡ଼ିଆ ମାଧ୍ୟମରେ ଅପପ୍ରଚାର ହେଉଛି କନ୍ଧମାଳ ଜିଲ୍ଲା ବିଷୟରେ। ଆମ କନ୍ଧମାଳ ଜିଲ୍ଲାରେ ଆମେ ଭାଇଚାରାର ଜିଲ୍ଲା ଅଛି ଅଟେ କନ୍ଧମାଳ ଜିଲ୍ଲା ଏବଂ ଉଭୟ ସମ୍ପ୍ରଦାୟ ଆମେ ଭାଇଚାରାରେ ବସବତି କରିଆସୁଛୁ କନ୍ଧମାଳ ଜିଲ୍ଲାରେ। ଏବଂ ଏ ଯେଉଁ କିଛି ଖଳ ପ୍ରକୃତିର ଲୋକ ଏହା ଉପରେ ବିଭିନ୍ନ ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତେ ୟା ଉପରେ ନିବୃତ୍ତ ରୁହନ୍ତୁ ଏବଂ ମୋର ସମସ୍ତ ଧର୍ମ ଅବଲମ୍ବୀମାନଙ୍କୁ ଅନୁରୋଧ, ଏହା ଉପରୁ ନିବୃତ୍ତ ରୁହନ୍ତୁ। ଯେଉଁ ସବୁ ଏଇ ଯେଉଁ ଅପପ୍ରଚାର ହେଉଛି, ଯଦି ଅପପ୍ରଚାରକାରୀଙ୍କ ବିରୁଦ୍ଧରେ କୌଣସି ବି ସନ୍ଦେଶ ପାଆନ୍ତି, ଆପଣ ଆସି ତୁରନ୍ତ ପ୍ରଶାସନର ସହଯୋଗ ଲୋଡ଼ନ୍ତୁ।
ଆମର ଭାଇ ଭଉଣୀମାନେ, କୁଇ ସମାଜର ଭାଇ ଭଉଣୀମାନେ, ସରପଞ୍ଚ, ମିଡ଼ିଆ ଭାଇ ବନ୍ଧୁ, ZP madam, ତହସିଲଦାର ଆଜ୍ଞା ଆଉ ବାଲିଗୁଡ଼ା ସମାଜର ବଡ଼ ଯିଏ କମ୍ୟୁନିଟି ଲିଡର୍ସ ଅଛନ୍ତି, ସେମାନେ ଆସିଥିଲେ। ଆପଣମାନେ ଜାଣିଥିବେ ଯେ ଏବେ ଆମ ସମାଜରେ ଗୋଟେ ଗୁଜବ ସୃଷ୍ଟି ହେଇଛି, ଯେଉଁଥିରେ କି ଏଇଟା ଗୋଟେ କୁହାଯାଉଛି ଯେ କନ୍ଧମାଳରେ ଦଙ୍ଗାର ହେବାର ଗୋଟେ ଅବସ୍ଥାଟା ସୃଷ୍ଟି ହେଇଛି। ସେଇଟାକୁ କାଟିବା ପାଇଁ, ସେଇଟାକୁ ଆମକୁ ର୍ୟୁମର୍ସକୁ, ଯେଉଁକି ମିଥ୍ୟା ର୍ୟୁମର୍ସ ଅଛି, ତାକୁ କ୍ୱେଲ୍ କରିବା ପାଇଁ ଆମର ଗୋଟେ ଆଜି ପିସ୍ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମର ଯେ ବାଲିଗୁଡ଼ାର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ମତ ରଖିଲେ। ଆଉ ଆମର ଏଇଟା ମିଟିଂରୁ ନିଷ୍କର୍ଷ ବାହାରିଛି ଯେ ଆମେମାନେ ସବୁ ମିଶିକି ଏଇ ଗୁଜବକୁ କାଟିବା ପାଇଁ ଆଉ ଲୋକମାନଙ୍କ ଭିତରେ ଗୋଟେ ଭୟମୁକ୍ତ, ଗୋଟେ ଫ୍ରି ଆମର ରହିବା ପାଇଁ ମେସେଜ ଦେବା ଆଉ ଗାଁ ଗାଁରେ ମେସେଜଟା ପହଞ୍ଚାଇବା ଯେ ଏମିତି କିଛି ବି ଦଙ୍ଗା ହେବାର ଚାନ୍ସ ନାହିଁ, କୌଣସି ବି ଅବସ୍ଥା ନାହିଁ ଆଉ ଲୋକମାନେ ଶାନ୍ତିରେ ରୁହନ୍ତୁ, ତାଙ୍କର ଘରେ ରୁହନ୍ତୁ। ଆଉ ଯେକୌଣସି ଯଦି ବି କେଉଁଠି ତାଙ୍କୁ ଲାଗୁଛି ଯେ ଗୋଟେ ଲୋକ ନହେଲେ କିଏ ବି ଏମିତି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନହେଲେ ଆଇନକୁ ନିଜ ହାତରେ ନେବାକୁ ଚେଷ୍ଟା କରୁଛି, ସେମାନେ ଥାନା ପ୍ରଶାସନକୁ ଜଣାଇବେ, ଯାହା ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ କରାଯିବ।
ପୋଷ୍ଟ ଆସୁଛି, ଯାହାକି କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଦଙ୍ଗା ହେବ ବୋଲି ଏକ ପରିସ୍ଥିତି ଉପୁଜାଇବାକୁ କିଛି ଖଳ ପ୍ରକୃତିର ଲୋକ ଚେଷ୍ଟା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ଏହା ଫେକ୍ ପୋଷ୍ଟ ଗୁଡ଼ିକ, ତାହା ଉପରେ ଆପଣମାନେ ଜମା ବିଶ୍ୱାସ କରନ୍ତୁ ନାହିଁ। ଏହି କଥା ମୁଁ ଆମର କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇମାନଙ୍କୁ କହୁଅଛି ଏବଂ ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ଭାଇମାନଙ୍କୁ ଜଣାଉଅଛି ଯେ ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ଆଜି ଆମେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ବସିଥିଲୁ, ଆମେମାନେ କଥାବାର୍ତ୍ତା ହେଲୁ ଏବଂ ଜାଣିବାକୁ ପାଇଲୁ ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା ପୋଷ୍ଟ, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଅଟେ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ଏକ ଗୁଜବ ଅଟେ। ତେଣୁ ଏହି ଗୁଜବରେ କନ୍ଧମାଳ ଜିଲ୍ଲାର କୌଣସି ବ୍ୟକ୍ତିବିଶେଷ ବିଶ୍ୱାସ କରନ୍ତୁ ନାହିଁ। ନିଜର ଘରକୁ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। କନ୍ଧମାଳ ଆଗେ ଯେପରି ଶାନ୍ତିର ଜିଲ୍ଲା ଥିଲା, ଏବେ ମଧ୍ୟ ସେପରି ଶାନ୍ତିରେ ଅଛି। ଆମେମାନେ ସମସ୍ତେ ଉତ୍ତମ ଭାବରେ ଅଛୁ, କୌଣସି ଅସୁବିଧା ନାହିଁ। ଏଥିସହ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦ୍ୟପି କୌଣସି ଖଳ ପ୍ରକୃତିର ଲୋକ କିଛି ବି ଅଘଟଣ ଘଟାଏ, ତା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ। ସେହି କଥାଟି ଆମକୁ ବର୍ତ୍ତମାନ ଜଣାଇ ଅଛନ୍ତି। ଆମମାନଙ୍କ ମଧ୍ୟରେ ଆଡ଼ମିନିଷ୍ଟ୍ରେସନ ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ ସମସ୍ତେ ଆମକୁ କହିଲେ, ଯେକୌଣସି ଧର୍ମର ବ୍ୟକ୍ତି ହେଉ, ଯେକୌଣସି ଜାତିର ବ୍ୟକ୍ତି ହେଉ, ଯଦ୍ୟପି ଯେକୌଣସି ବ୍ୟକ୍ତି କୌଣସି ମଧ୍ୟ କିଛି ଅଘଟଣ ଘଟାଇବାକୁ ଚେଷ୍ଟା କରେ, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ପୋଲିସ ଆଡ଼ମିନିଷ୍ଟ୍ରେସନକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।